ତ ଗାଇଜ, ଆଉ ଆମେ ଫାଇନାଲି ଏୟାରପୋର୍ଟ ଭିତରେ ପଶିଗଲାଣୁ। ଆଉ ଆମର ଚେକିଂ କଲେ। ମୋ ହାତର ଟିକେଟ୍ ଅଛି ଆଉ ପାସପୋର୍ଟ ଅଛି। ଆଗରେ ଶିବ ଭାଇ ଚାଲିଛନ୍ତି ଆଉ ତାଙ୍କ ପଛରେ ମୁଁ ଯାଉଛି ଆଉ ମୋ ପଛରେ ଆସୁଛନ୍ତି ଆମ ବ୍ରୋ। ବୋର୍ଡ଼ିଂ ପଏଣ୍ଟ ହେଉଛି ଏଲ୍, ମାନେ ଏଇଟା ଦେଖିପାରୁଥିବେ ଅଛି 7:10, ମାନେ 19:10 ଯେଉଁ ଆବୁଧାବି ପାଇଁ ଅଛି ବୋର୍ଡ଼ିଂ ପଏଣ୍ଟ, ମାନେ କ୍ଷେତ୍ର ଅଛି ଏଲ୍। ଓକେ, କୁଆଡ଼େ ଯାଉଛ?
ସିଏ କଣ ହେଲେ?
ସେ ଆଗକୁ ଯାଉନି, ତମେ କୁଆଡ଼େ ଯାଉଛ?
ଗୋଟେ ଇଏ କଣ, ମୁଁ ଆବୁଧାବି ଯାଉଛି।
କଣ ପାଇଁ?
ଚୁକି ଚୁକି ହେବି। ଗୋଟେ ଫଟୋ ଉଠଉନ, ଗୋଟେ ଫଟୋ ଉଠଉନ।
ଆସୁନ, ଆଗକୁ ଆସୁନ, ଉଠେ। ତ ଏୟାରପୋର୍ଟର ଭିତର ଭ୍ୟୁ ଏମିତି କିଛି, ଆଉ ଉପର ସ୍ଲାବ୍ ପୁରା ବହୁତ ଡିଜାଇନ୍ ହେଇଛି, ବହୁତ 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 ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ଷ୍ଟାଇଲ୍ ଆର ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ବାସ୍ ଗୋଟେ ଭୁବନେଶ୍ୱରରେ ବାସ୍ ଗୋଟେ ଷ୍ଟାଇଲ୍ ରହିଛି ଆଉ ସ୍ଲାବ୍ ଏମିତି କିଛି ହେଇନି। ଏଇଠି ବର୍ତ୍ତମାନ ଲଗେଜ୍ ଏବେ ଚେକ୍ ହେବ ଆଉ ଡାଇରେକ୍ଟ ଫ୍ଲାଇଟ୍ ଲଗେଜ୍ ପଳେଇବ। ତ ଭାଇ ଆମର ରଖିଦେଲେ ଗୋଟେ ଲଗେଜ୍।